ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି କାହିଁକି ପାଳିତ ହୁଏ ସେ ବିଷୟରେ ଆଜି ଆମେ ଏଠାରେ ଜାଣିବା। ଜଟା ଭୁଜଙ୍ଗଧାରୀ ଶିତିକଣ୍ଠଙ୍କର କରୁଣାରେ ଜୀବନ ହୁଏ ସରସ ଓ ସୁନ୍ଦର। ଜୀବ ହେଉ କି ମାନବ, ପଶୁ ହେଉ କି ପକ୍ଷୀ, ସମସ୍ତେ ତ ଈଶ୍ୱରଙ୍କ ଡୋରିରେ ବନ୍ଧା। ଭଗବାନ ବିଶ୍ୱେଶ୍ୱର ମହାଦେବ ତ୍ରୟମ୍ବକ, ତ୍ରିପୁରାନ୍ତକ, ତ୍ରିକାଗ୍ନି ଓ କାଲାଗ୍ନି ନିର୍ବାପକ, ନୀଳକଣ୍ଠ ମୃତ୍ୟୁଞ୍ଜୟ, ସର୍ବେଶ୍ୱର ସଦାଶିବ ଦେବଦେବ ମହାଦେବଙ୍କୁ ପ୍ରଣାମ। ସେଇ କୃପାବର୍ଷଣକାରୀ ପରମପ୍ରଭୁ ରକ୍ଷାକର୍ତ୍ତା ମହାଦେବ ତାଙ୍କର ସୃଷ୍ଟିକୁ ରକ୍ଷା କରନ୍ତୁ। କାଲାଗ୍ନି ନିର୍ବାପକ ବିଶ୍ୱେଶ୍ୱର ଶ୍ରୀ ଶ୍ରୀ ମହାଦେବଙ୍କର ମହାପବିତ୍ର ଶିବରାତ୍ରି କାହିଁକି ପାଳିତ ହୁଏ? ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି ପ୍ରଭ କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତାଦି ଗୋଧୂମୁଖୀ ମଦାନ୍ଧ ସିନ୍ଦୁର ସ୍ଫୁରତ୍ୱଗୁତ୍ତରୀୟ ମେଦୁରେ ମନୁ ବିନୋଦମଦ୍ଭୁତଂ ବିଭର୍ତୁ ଭୂତଭର୍ତୁରେ। ସେ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବଦେବ ମହାଦେବ। ସେ ସବୁବେଳେ ସମସ୍ତଙ୍କୁ ଦିଅନ୍ତି, ନିଜ ପାଇଁ ସେ କେବେ କିଛି କରନ୍ତି ନାହିଁ। ସେ ଆଶୁତୋଷ, ସେ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ମହାଦେବଙ୍କର ମହାଶିବରାତ୍ରି କାହିଁକି ପାଳିତ ହୁଏ, ଏହି ପରିପ୍ରେକ୍ଷୀରେ ଅନେକ ମତ ପ୍ରକାଶ ପାଏ। କେତେକଙ୍କ ମତରେ ମହାଶିବରାତ୍ରି ପ୍ରଭୁ ସର୍ବେଶ୍ୱର ସଦାଶିବଙ୍କର ଜନ୍ମତିଥି ଅଟେ। ନା, ଏହା କେବେ ସତ୍ୟ ନୁହେଁ। ଆମେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁ ଯେ ଆମେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ କେବେ ଜନ୍ମ ହୋଇଥିଲେ, କାହାଠାରୁ ଜନ୍ମ ହୋଇଥିଲେ। କିନ୍ତୁ ଭଗବାନ ସଦାଶିବଙ୍କର ଜନ୍ମ କେବେ ହେଇଥିଲା, କାହାଠାରୁ ହୋଇଥିଲା? ଶ୍ରୀମଦ୍ ଦେବୀ ଭାଗବତ କୁହେ ଯେ ଏହି ସୃଷ୍ଟି ଚିଦାନନ୍ଦମୟୀ ଚିନ୍ମୟୀ ଯୋଗମାୟାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଉଜ୍ଜ୍ୱଳ ନକ୍ଷତ୍ରମାନଙ୍କ ସାହାଯ୍ୟରେ ଜ୍ୟୋତିର୍ପୁଞ୍ଜ ଗୁଡ଼ିକ ଏକତ୍ରିତ ହେବା ପରେ ବ୍ରହ୍ମାଣ୍ଡ ଆଚ୍ଛାଦିତ ହେଲା ଦେବୀ ଯୋଗମାୟାଙ୍କର ରୂପ। ଦେବୀଙ୍କର ତୃତୀୟ ନୟନରୁ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ସୃଷ୍ଟି ହେଲା। ସାରା ସୃଷ୍ଟି ଶକ୍ତିମୟ। ସେହି ଶକ୍ତିମୟୀଙ୍କର ଶକ୍ତି ସାରା ବିଶ୍ୱକୁ ନିୟନ୍ତ୍ରଣ କରେ। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସବୁଠି ଶକ୍ତି ବିଦ୍ୟମାନ। ନାରାୟଣଙ୍କର ଶକ୍ତି ଭାବରେ ଦେବୀ ମହାଲକ୍ଷ୍ମୀ, ବ୍ରହ୍ମାଙ୍କର ଶକ୍ତି ଭାବରେ ଦେବୀ ମହାସରସ୍ୱତୀ, ଦେବଦେବ ମହାଦେବଙ୍କର ସର୍ବଶକ୍ତିମୟୀ ନିଜେ ଦେବୀ ଶକ୍ତି ରୂପରେ ଶିବଙ୍କଠାରେ ବିଦ୍ୟମାନ। ବ୍ରହ୍ମା ବିଷ୍ଣୁଙ୍କର ସୃଷ୍ଟି କରିସାରିବା ପରେ ଦେବୀ ଯୋଗମାୟା ମହାଦେବଙ୍କୁ ତାଙ୍କର ତୃତୀୟ ନୟନରୁ ସୃଷ୍ଟି କରିଥିଲେ। ମହାଦେବଙ୍କର ସୃଷ୍ଟି ସମୟରେ ଏକ ବିଶାଳକାୟ କଠିନ ପିଣ୍ଡ ସାରା ବିଶ୍ୱକୁ ଆଚ୍ଛାଦିତ କରି କ୍ଷିପ୍ର ଗତିରେ ଘୂର୍ଣ୍ଣାୟମାନ ହେଲା। ଘୂର୍ଣ୍ଣିବଳୟ ଭିତରେ ଏକ ଲମ୍ବ ମୂଷଳ ଅତ୍ୟନ୍ତ ଦ୍ରୁତ ଗତିରେ ଘୂର୍ଣ୍ଣାୟମାନ ହେବାକୁ ଲାଗିଲା। ଏଭଳି ତାଣ୍ଡବ ଦେଖି ଦେବୀ ନିଜେ ମଧ୍ୟ ଭୟଭୀତ ହେଲେ। କିପରି ଭାବରେ ସେ ସେହି ଦଣ୍ଡକୁ ଶାନ୍ତ କରିବେ, ଦେବୀଙ୍କର କଳ୍ପନାତୀତ ଥିଲା। ସାରା ବିଶ୍ୱ ଯେତେବେଳେ ଶକ୍ତିଙ୍କ ଦ୍ୱାରା କବଳିତ, ସେହି ଶକ୍ତି ସ୍ୱରୂପିଣୀ ଯୋଗମାୟା ନିଜେ ଏକ ଶକ୍ତିପୀଠରେ ରୂପାନ୍ତରିତ ହେଲେ। କାରଣ ଏହି ମୂଷଳ ଏତେ ଶକ୍ତିଶାଳୀ ହୋଇଯାଇଥିଲା ଯେ ତାଙ୍କୁ କରାୟତ୍ତ କରିବା ପାଇଁ ଦେବୀଙ୍କର ଶକ୍ତିର ସୃଷ୍ଟି ଅଂଶାବତାରମାନେ ତାଙ୍କୁ କରାୟତ୍ତ କରିପାରିନଥାନ୍ତେ। ତେଣୁ ନିଜେ ଶକ୍ତି ସ୍ୱରୂପିଣୀ ଦେବୀ ଯୋଗମାୟା ଶକ୍ତି ଯୋନିପୀଠରେ ରୂପାନ୍ତରିତ ହେଲେ। ଘୂର୍ଣ୍ଣିବଳୟ ମଧ୍ୟରେ ଥିବା ଜ୍ୟୋତିର୍ଲିଙ୍ଗ ଶକ୍ତିପୀଠରେ ସମାହିତ ହେଲା। ପ୍ରଳୟ ଥମିଗଲା, ଆବିର୍ଭାବ ହେଲେ ଦେବଦେବ ମହାଦେବ। ଧଗଧଗଧଗଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତୀକ୍ଷଣಂ ମମ। ପୁରୁଷ ଆଉ ପ୍ରକୃତିର ମହାମିଳନ ମହା ଆନନ୍ଦ ଦେଇଥିଲା ମହାଦେବଙ୍କୁ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଧିଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ଚକ୍ଷୁ ଖୋଲି ଦେଖିଥିଲେ ମହାଦେବ, ବ୍ରହ୍ମାଣ୍ଡ ସୁନ୍ଦରୀ ରୂପରେ ଶ୍ରୀ ଶକ୍ତି ଦଣ୍ଡାୟମାନ ଥିଲେ। ଶକ୍ତି ବିନା ଶିବ ଯେ ଶବ ସଦୃଶ। ବ୍ରହ୍ମା ବିଷ୍ଣୁଙ୍କ ଠାରୁ ଶିବ ଥିଲେ ଅଦ୍ଭୁତ। ବ୍ରହ୍ମାଙ୍କୁ ସରସ୍ୱତୀ, ବିଷ୍ଣୁଙ୍କୁ ଲକ୍ଷ୍ମୀ ଶକ୍ତି ରୂପରେ ମିଳିବା ପରେ ସର୍ବଶକ୍ତିମୟୀ ଯୋଗମାୟା ନିଜେ ଶିବଙ୍କଠାରେ ସମାହିତ ହେଲେ। ସମୟକ୍ରମେ ମାନବ, ଦାନବ, ଦେବତାମାନଙ୍କର ସୃଷ୍ଟି ହେଲା। ବ୍ରହ୍ମା ସୃଷ୍ଟି କରିଚାଲିଲେ ଓ ବିଷ୍ଣୁ ପାଳନ କରିଚାଲିଲେ। ଦେବ ଦାନବରେ ସମୟକ୍ରମେ ହେଲା ମହାସମର। ଦୁର୍ଲଭ ବସ୍ତୁ ପ୍ରାପ୍ତି ଆଶାରେ ହେଲା ସାଗର ମନ୍ଥନ। ସାଗର ମନ୍ଥନରୁ ବାହାରିଲା ହଳାହଳ ଗରଳ।
ମହାଦେବଙ୍କୁ ଭୋଳା ମହେଶ୍ୱର କୁହାଯାଏ। ସବୁ ଦେବତା ଆଉ ଦାନବ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ଏ କାଳକୂଟ ବିଷର ପ୍ରଭାବରେ ସାରା ସୃଷ୍ଟି ନଷ୍ଟ ହୋଇଯିବ, ଆମକୁ ରକ୍ଷା କର। ଭୋଳା ମହେଶ୍ୱର ସେ କାହାରି ଦୁଃଖ ସହିପାରନ୍ତି ନାହିଁ। ସେ ସମସ୍ତଙ୍କୁ ଭଲ ପାଆନ୍ତି। କାଳ ବିଳମ୍ବ ନ କରି ମହାଦେବ ପିଇ ଚାଲିଲେ ଗରଳ। ଶକ୍ତି ସ୍ୱରୂପିଣୀ ଯୋଗମାୟା ମହାଦେବଙ୍କର ଏହି ଭୋଳାପଣରେ ମର୍ମାହତ ହେଲେ। ଦେବୀ ଶକ୍ତି ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ଶିବଙ୍କ କଣ୍ଠ ଦେଶରେ କାଳକୂଟ ବିଷକୁ ଧରି ରଖିଲେ। ତଥାପି ଶିବ ହେଲେ ସଂଜ୍ଞାହୀନ। ସେହି ରାତ୍ରିରେ ଦେବତା, ଦାନବ, ଯକ୍ଷ, ନର ସମସ୍ତେ ମହାଦେବଙ୍କର ସ୍ତୁତିଗାନ କରି ସାରା ରାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଜାଗର ରହିଲେ। ସେହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ଦେବାଧିଦେବ ମହାଦେବ ସବୁବେଳେ ଆମମାନଙ୍କର ଚିନ୍ତା କରନ୍ତି। ସେଇ ମହାଶିବରାତ୍ରି ଆମେ ଉଜାଗର ରହି ତାଙ୍କୁ ସ୍ମରଣ କରିବା ଏବଂ ଆମେ ମହାଦେବଙ୍କର ଆରାଧନା କରିବା ସେହି ପବିତ୍ର ମହାଶିବରାତ୍ରିରେ ପ୍ରଦୀପ ପ୍ରଜ୍ୱଳନ କରି।